ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ୟେଲୋ ୱାର୍ଣ୍ଣିଂରେ ଢେଙ୍କାନାଳ ଜିଲ୍ଲା ପାଣିପାଗ ବିଭାଗର ଆକଳନ ସମାନ ଚେତାବନୀ। ଆଗାମୀ 2-3 ଦିନ ଅର୍ଥାତ୍ 18, 19, 20 3 ଦିନ ଧରି ଓଡ଼ିଶାର କିଛି କିଛି ଜିଲ୍ଲା ସମେତ ଢେଙ୍କାନାଳ ଜିଲ୍ଲାରେ ପାଗ କୋହଲା ରହିବ ଏବଂ ଜିଲ୍ଲା ୟେଲୋ ୱାର୍ଣ୍ଣିଂରେ ରହିଛି ବୋଲି ପାଣିପାଗ ବିଭାଗର ଆକଳନ ଏବଂ ସମ୍ବାଦ ଚେତାବନୀ ପ୍ରଦାନ କରାଯାଇଛି। କିଛି କିଛି ଅଞ୍ଚଳରେ ମଧ୍ୟ ବିଜୁଳି ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନେ ସଚେତନ ରହିବା ପାଇଁ ପାଣିପାଗ ବିଭାଗ ସୂଚନା ଦେଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଧୀରାପାଟଣା ପଞ୍ଚାୟତ ଚଷାପଡ଼ା ଗ୍ରାମରେ ବେଶ୍ ଧୁମଧାମରେ ମହାଆଡ଼ମ୍ବରରେ ମହାବୀର ଯୁବକ ସଂଘ କ୍ଲବ ଓ ଶିବଶକ୍ତି ଯୁବକ ସଂଘ କ୍ଲବର ସଦସ୍ୟମାନେ ମା ସରସ୍ୱତୀଙ୍କର ପୂଜା କରିଛନ୍ତି।
ଆମେ ଚଷାପଡ଼ା ଗ୍ରାମରେ ମହାବୀର ଯୁବ ସଂଘ କ୍ଲବ ନୁହେଁ, ପୁଣି ଶିବଶକ୍ତି ଯୁବକ ସଂଘ କ୍ଲବ ଗୋଟେ ଅଛି।
ଗାଁ ଯୁବକ ସଂଘ କ୍ଲବଙ୍କ ଦ୍ୱାରା ମେଲୋଡ଼ି କାର୍ଯ୍ୟକ୍ରମ ଓ ଆଜ୍ଞା ଲଡ଼ୁ ନିଲାମ ହୁଏ।
ସେମାନେ।
ସେ ନିଲାମ ଟଙ୍କା ଗାଁର ଉନ୍ନତିମୂଳକ କାର୍ଯ୍ୟରେ ଲାଗେ।
ମୋ ନାଁ ବବୁଲ ସାହୁ। ଆମେ ଚଷାପଡ଼ା ମହାବୀର ସଂଘର ସଦସ୍ୟ। ଆମେ ପ୍ରାୟ ପୂଜା 20 ବର୍ଷ ହେଲା କରିଆସୁଛୁ।
ଗାଁ ସଫା କରିବା, ଗରିବ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ବୋଲି ଯୁବକ ସଂଘର ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି।
ଆମ ଗ୍ରାମର ସରସ୍ୱତୀ ପୂଜା ଏକ ପ୍ରସିଦ୍ଧ ପୂଜା। ଏ ପୂଜାରେ ଆମେ ବିଭିନ୍ନ ପ୍ରକାର ଫଙ୍କସନ୍ କରୁ, ଯାତ୍ରା ଫାତ୍ରା କରୁ।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମକୁ ବଡ଼ ଭାଇମାନେ ସପୋର୍ଟ କରନ୍ତି ବିଭିନ୍ନ।
ଚଷାପଡ଼ା ଗ୍ରାମ ପଞ୍ଚାୟତ ଧୀରପଟଣା ଆଉ ଜିଲ୍ଲା ଢେଙ୍କାନାଳ। ଆମର ଏଇ ସଂସ୍ଥା, ଏଇ ଯେଉଁ ପୂଜା ସଂସ୍ଥା ମିନିମମ୍ 20 ବର୍ଷ ଏବଭ ହେବ। ଆମର ବଡ଼ ଭାଇମାନେ ସବୁ କରୁଥିଲେ। ସେ ମହାବୀର ଯୁବ ସଂଘରେ କରିଥିଲେ। ସେ ସଂଘରେ ବର୍ତ୍ତମାନ ସେ ସେତେବେଳେ ଥିଲେ 10-15 ଜଣ, ବର୍ତ୍ତମାନ ଏବେ ବଢ଼ି ବଢ଼ି 35-40 ଖଣ୍ଡେ ହେଇଛନ୍ତି।
ମୋ ନାଁ ସୂର୍ଯ୍ୟକାନ୍ତ ସାହୁ, ଘର ଚଷାପଡ଼ା। ଆମର ଏଠି ସରସ୍ୱତୀ ପୂଜା ଆଜକୁ ପ୍ରାୟ 20 ବର୍ଷ ହେଲା ଚାଲିଛି। ଆମ ସହିତ ଆସିକି ସିଏ ଆଉ ଟିକେ ଫଙ୍କସନ୍ଟାକୁ ବଢ଼େଇ ଚାଲିଲେ। ଏଇଭଳି ଆମର 20 ବର୍ଷ ଭିତରେ ଆମେ ଯେଉଁଟା ଆରମ୍ଭ ଜିରୋରୁ କରିଥିଲୁ, ବର୍ତ୍ତମାନ ତାକୁ ଗୋଟେ ପ୍ରୋଗ୍ରାମର ସହିତ ବଡ଼ ଫଙ୍କସନ୍ କରିକି ଆରମ୍ଭ କରିସାରିଛୁ। ଆମ ଭାଇମାନଙ୍କର ସପୋର୍ଟ ଯୋଗୁଁ ଆମେ ବିଭିନ୍ନ ପ୍ରକାର ଉନ୍ନତମୂଳକ କାର୍ଯ୍ୟ କରୁଛୁ ଆଉ ଦିନକୁ ଦିନ ଆମେ ଆଗେଇ ଆସିଛୁ।
ମଦ ସହ ବାଇକ୍ ଜବତ, ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 120 ଲିଟର ଦେଶୀ ମଦ ସହ ଏକ ବାଇକ୍ ଜବତ କରାଯାଇଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ସୂଚନା ଅନୁସାରେ, ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ କାମାକ୍ଷାନଗର ଥାନା ବାଇସିଙ୍ଗା ଗ୍ରାମ ଓ ପରଜଙ୍ଗ ଥାନା ଆମ୍ବପଲାସ ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବାଇସିଙ୍ଗା ଗ୍ରାମର ବିଶ୍ୱନାଥ ନାୟକ ଓ ଆମ୍ବପଲାସ ଗ୍ରାମର ଶ୍ରୀତମ ସାହୁଙ୍କଠାରୁ 120 ଲିଟର ଦେଶୀ ମଦ ସହ ଏକ ବାଇକ୍ ଜବତ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଫେରାଦ। ଆଧୁନିକ ଯୁଗରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଏକ ଅପରିହାର୍ଯ୍ୟ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ଉତ୍ତୀର୍ଣ୍ଣ ପର୍ଯ୍ୟନ୍ତ ବିଭିନ୍ନ ପରୀକ୍ଷା ସମୟରେ ଏହାର ଆବଶ୍ୟକତା ଅନୁଭବ କରି ସରକାର ବିଦ୍ୟାଳୟଗୁଡ଼ିକରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବା ସହ କୋଟି କୋଟି ଟଙ୍କା ବ୍ୟୟରେ କମ୍ପ୍ୟୁଟର ଲ୍ୟାବ୍ ସ୍ଥାପନ କରାଯାଇଥିଲା। ତେବେ ଏହି କମ୍ପ୍ୟୁଟରଗୁଡ଼ିକର ଏବେ ଖତ ହେବାକୁ ବସିଛି। କମ୍ପ୍ୟୁଟର ଶିକ୍ଷକମାନଙ୍କ ଛଟେଇ ପରେ ଏମାନେ ବେକାର ହୋଇ ବୁଲୁଛନ୍ତି। ଆଜି ଏହି ଶିକ୍ଷକମାନଙ୍କ 5 ଦଫା ଦାବି ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। ଶିକ୍ଷକମାନଙ୍କୁ ଆଇସିଟିର ଇ ବିଦ୍ୟାଳୟ ଯୋଜନାରେ 4 ବର୍ଷ ଧରି କାମ କରିଥିବା, ପୁନଃ ନିଯୁକ୍ତି, କୌଣସି ଘରୋଇ ସଂସ୍ଥାକୁ ଟେକି ଦିଆଯାଇନଥିବା, ସମସ୍ତଙ୍କୁ ସରକାର ସ୍ତରରେ ନିଯୁକ୍ତି, ଏହି ଆଇସିଟି ଇ ବିଦ୍ୟାଳୟ ଯୋଜନାକୁ ଘରୋଇକରଣ କରାନଯାଇ ସରକାରଙ୍କ ଦ୍ୱାରା ପରିଚାଳନା, ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ବାଧ୍ୟତାମୂଳକ, ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ଏହି ଇଞ୍ଜିନିୟର ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିଥିବା ପ୍ରମୁଖ ଦାବି ରଖିଥିବା ଜଣାପଡ଼ିଛି।
ଏଠି ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରୀ ବଳରାମ ହାଇସ୍କୁଲରେ ସ୍କୁଲ ମୁଁ 2014ରୁ 2019 5 ବର୍ଷ ପର୍ଯ୍ୟନ୍ତ କାମ କରିଛି।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କିନ୍ତୁ ଏଇ ଯେଉଁ ସରକାରଙ୍କର ଯେଉଁ ଯୋଜନା ଯେଉଁ ସେ ତିଆରି କରୁଛନ୍ତି ଆଉ ଭାଙ୍ଗୁଛନ୍ତି ଅଚାନକ, ଆଉ ଯେଉଁଥିପାଇଁ କି ଶିକ୍ଷା ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନେ, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପିଲାମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତାର କେମିତି ସେମାନେ ଶିକ୍ଷା ପାଇବେ ଆଉ ଆମେମାନେ କେମିତି ପୁନର୍ନିଯୁକ୍ତି ପାଇବୁ? ଯେଉଁ 2 ବର୍ଷ ହେଲା ଛଟେଇ ହେଇ ଆମେ ଘରେ ବସିଛୁ, ତ ଆମମାନଙ୍କର ବି କେମିତି ସବୁକିଛି ପୁନର୍ନିଯୁକ୍ତି ପାଇକି ଆମେମାନେ ଶିକ୍ଷା ପିଲାମାନଙ୍କୁ ଦେଇପାରିବୁ, ତା ପାଇଁ ଆମର ଏଇ ଯେଉଁ ଆମେ ଦାବି ରଖିଛୁ ତ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।